ନମସ୍କାର ବନ୍ଧୁଗଣ, ଆଜି ଚତୁର୍ଥ ଦିନରେ ଯୁଦ୍ଧ ସରିଛି, ପଞ୍ଚମ ଦିନରେ ପ୍ରବେଶ କରିଛି। ବୁଝିପାରୁଥିବେ ଇରାକ ଆଉ ଇସ୍ରାଏଲର ଯୁଦ୍ଧ। ଖୋମିନି ସୁପାରି ଦେଇଛନ୍ତି ଟ୍ରମ୍ପକୁ ଏବଂ ନେତାନ୍ୟାହୁଙ୍କୁ ମାରିବା ପାଇଁ। ଏ ଖବର ନେତାନ୍ୟାହୁ କହିଛନ୍ତି। କିନ୍ତୁ କାଲି ଯେତେବେଳେ ନେତାନ୍ୟାହୁ ଖୋମିନିଙ୍କି ମାରିବା ପାଇଁ ପ୍ଲାନ୍ କରି ସବୁ ସେଟ୍ କଲେ, ଟ୍ରମ୍ପ ମନା କଲେ, ନା ନା ନା, କୌଣସି ରାଜନୈତିକ ଲୋକଙ୍କୁ ଆପଣ ହତ୍ୟା କରନ୍ତୁନି, ମିଲିଟାରୀ ଜିନିଷ ଚଲାନ୍ତୁ। ମିଲିଟାରୀ ଚାଲିଛି ଏବଂ ଟୋଟାଲ ଇରାନର ବାୟୁ ସ୍ପେସ୍, ଏୟାର ସ୍ପେସ୍ଟା ବର୍ତ୍ତମାନ ପୁରା ମାତ୍ରାରେ ଇସ୍ରାଏଲ କଣ୍ଟ୍ରୋଲରେ। ଇସ୍ରାଏଲର ଏରୋପ୍ଲେନ୍ ମାନେ ବା ଯୁଦ୍ଧ ବିମାନ ମାନେ ଆକାଶରେ ଉଡ଼ୁଛନ୍ତି, କିନ୍ତୁ ଇରାନର ପ୍ଲେନ୍ କୁଆଡ଼େ ଯାଇନି। ଇରାନ ବି କୌଣସି ଗୋଟିଏ ପ୍ଲେନ୍ ମଧ୍ୟ ଇସ୍ରାଏଲକୁ ପଠାଇ ପାରିନି। ସେଠି ଯିବାକୁ ହେଲେ ତାକୁ ଜୋର୍ଡ଼ାନକୁ କ୍ରସ୍ କରିବାକୁ ପଡ଼ିବ, ଇରାକକୁ କ୍ରସ୍ କରିବାକୁ ପଡ଼ିବ। ସେମାନେ ତାଙ୍କ ସ୍ପେସ୍ ଇରାନ ପାଇଁ ଫ୍ରି କରିନାହାନ୍ତି। କିନ୍ତୁ ଇସ୍ରାଏଲ ସମସ୍ତଙ୍କ ଉପରେ ଉଡ଼ିକିରି ଆସୁଛି ଏବଂ ଏଠି ବୋମାର୍ଡମେଣ୍ଟ କରୁଛି। କାଲି ଆଉ ଗୋଟିଏ ମଜାଦାର ଖବର, ମଜାଦାର ନୁହେଁ, ଦୁଃଖପୂର୍ଣ୍ଣ ଖବର। ତେହେରାନକୁ ଯେଉଁ ପାଣି ଯୋଗାଯାଏ, ଯେଉଁ ବଡ଼ ବଡ଼ ପାଇପ୍ ଲାଇନ୍ ସବୁ ଅଛି, ପାଇପ୍ ଲାଇନ୍ ସବୁ ଫଟେଇଦେଲା ବୋମା ମାରିକିରି, ଯଦ୍ୱାରା କି ପାଣି ସବୁ ରାସ୍ତା ଉପରେ ଅଣ୍ଟେ ବେକେ ଆଣ୍ଠୁଏ ପାଣି ଭାସି ଚାଲିଲା। ଏବଂ ପରଦିନ ଆପଣଙ୍କୁ କହିଥିଲି ଯେ ଲୋକମାନେ କେମିତି ତେହେରାନରୁ ପଳାୟନ କରୁଛନ୍ତି, ସେ ଚାଲିଛି। ସେମାନେ ବି ବୋମା ପକାଉଛନ୍ତି, ଏମାନେ ବି କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ଏମାନେ ଯେଉଁ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି, ଆମେରିକାର ଯେଉଁ ଦୂତାବାସ ରହିଛି ତା ପାଖରେ ମଧ୍ୟ ପଡ଼ିଛି। ଆମେରିକାର କାଚ ଫାଚ ସବୁ ଯେତେ ଘରର ଭାଙ୍ଗି ଯାଇଛି ଏବଂ ଦୂତାବାସକୁ ବନ୍ଦ କରିବାକୁ ପଡ଼ିଛି। ଏବଂ ଦୁଃଖର କଥା, ସେମାନେ ଦୂତାବାସର କର୍ମଚାରୀଙ୍କୁ ସେଫ୍ ଜାଗାକୁ ନେଇଯାଇଛନ୍ତି। ତା ପୂର୍ବଦିନ ଇରାକରେ ମଧ୍ୟ ଏମିତି ଗୋଟିଏ କାଣ୍ଡ କରିଥିଲେ। ଇରାନ ଯଦି ଆମେରିକାକୁ ଯୁଦ୍ଧକୁ ନେଉଛି ବା ଟାଣି ଆଣୁଛି, ଆମେରିକା ସମ୍ପତ୍ତି ଉପରେ ଗୋଟେ ଆଟାକ୍ କଲେ ଆମେରିକା ଯୁଦ୍ଧକୁ ଡେଇଁ ପଡ଼ିବ, ତ ଇରାନର ବହୁତ କ୍ଷତି ହେବ। ଏପଟେ ଯଦି ସିଏ ବର୍ତ୍ତମାନ ଇସ୍ରାଏଲ ପାଖରେ ସରେଣ୍ଡର କରୁଛି, ଲଜ୍ଜା ଏବଂ ଘୃଣାରେ ସେ ନିଜ ପାଖରେ ବଞ୍ଚିପାରିବନି, ମାନେ ଖୋମିନିଙ୍କ କଥା କହୁଛି। କିନ୍ତୁ ଏପଟେ ପ୍ଲାନ୍ ଚାଲିଛି ଯେ ଖୋମିନିଙ୍କୁ ଏଠୁ ହଟେଇ ଦିଆଯାଉ ଏବଂ ସେ ଜାଗାରେ ନୂଆ ଜଣେକୁ ଇରାନର ଦାୟିତ୍ୱ ଦିଆଯାଉ, ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ ଯାହା କରିବାର କରନ୍ତୁ, ତାଙ୍କୁ ଦିଆଯାଉ ଏବଂ ଏଙ୍କୁ ହଟେଇ ଦିଆଯାଉ। ଏବଂ ଭିତର ଖବର, ଏମାନଙ୍କର ଯେଉଁ ଟପ୍ ଅଫିସିଆଲ୍ସ ସବୁ ଅଛନ୍ତି ଇରାନର, ସେମାନେ ସମସ୍ତେ ପ୍ଲାନ୍ କଲେନି ରଷିଆ ପଳାଇ ଯିବାକୁ। ରଷିଆ ସହିତ ସେମାନେ କଥାବାର୍ତ୍ତା ଚଲେଇଛନ୍ତି। କିନ୍ତୁ ଇଏ ଯୁଦ୍ଧ ସମୟ, କୌଣସି ଖବରକୁ ପୂର୍ଣ୍ଣ ମାତ୍ରାରେ ଆପଣ ରିଲାଏ କରିପାରିବେନି। ଯଦି ତା ପଛକୁ ତା ପଛ ଏମିତି ଦୁଇ ଚାରୋଟି ସମ୍ବାଦ ଆପଣ ପାଇବେ, ତାହେଲେ ଗୋଟାଏ ରିଲାଏବୁଲ୍ କଣ୍ଡିସନକୁ ଆସିବ। ଖୋମିନି ବର୍ତ୍ତମାନ ଆଉ ବାହାରେ ନାହାନ୍ତି। ସେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଭିତରେ ତାଙ୍କ ପିଲା ଛୁଆଙ୍କ ସହିତ, ତାଙ୍କ ପୁଅ, ସ୍ତ୍ରୀ ଯିଏ ବି ଅଛନ୍ତି, ତାଙ୍କ ପରିବାର ସହିତ ସେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ଏବଂ ବଡ଼ ବଡ଼ ଅଫିସର୍ସ ମାନେ ସେମାନେ ସମସ୍ତେ ଡେଥ୍ ହେଇଯାଇଛନ୍ତି ଏବଂ ବାକି ଗୁଡ଼ାଙ୍କୁ ପୁଣି ନୂଆ ଆପଏଣ୍ଟମେଣ୍ଟ ଦିଆହେଇଛି। ସେମାନେ ସେଠି କେଉଁଠି କେଉଁଠି ରହିକିରି ତାଙ୍କ କାମ ଚଲେଇଛନ୍ତି, କିନ୍ତୁ ମୋସାଦ ସେଠି ସକ୍ରିୟ ଅଛି। ଇସ୍ରାଏଲ ମୋସାଦ କବଳରୁ ମୁକ୍ତିବା ବଡ଼ କଷ୍ଟ। କାଲି ରାତି 10ଟା 11ଟା ବେଳକୁ ଗୋଟେ ସମ୍ବାଦ ମୁଁ ଦେଖୁଥିଲି ଯେ ଇସ୍ରାଏଲ ବର୍ତ୍ତମାନ ପରୋକ୍ଷରେ ରାଜି ହେଲାଣି ଯେ ଆସ କଥାବାର୍ତ୍ତା କରିବା, କି ମୁଁ କଥୋପକଥନରେ ରାଜି ହେବି କି, ମାନେ ଟିକେ ଦେଖେଇଲାଣି, ନରମିଲାଣି। କିନ୍ତୁ ତଥାପି ସେ ବାଲାଷ୍ଟିକ୍ ମିସାଇଲ୍ ଆକ୍ରମଣ ଜାରି ରଖିଛି। ଏପଟେ କଥା କହୁଛି, ସେପଟେ ସେ କଥା କରୁଛି। ଆଉ ଗୋଟେ କଥା, ଆମର ପ୍ରିୟ ପାକିସ୍ତାନ ତାଙ୍କର ଡିକ୍ଲେୟାର କରିଛନ୍ତି, ଯଦି ଇସ୍ରାଏଲ ପରମାଣୁ ଆଟାକ୍ କରେ ଇରାନ ଉପରେ, ତାହେଲେ ଆମେ ଇସ୍ରାଏଲ ଉପରେ ପରମାଣୁ ଆଟାକ୍ କରିବୁ। କେଉଁ ମୁହଁରେ ଯେ ସେମାନେ ଏକଥା କହୁଛନ୍ତି, ସେଟା ଆପଣ ନିଜେ ବିବେଚନା କରିପାରିବେ। ଯୁଦ୍ଧ ସମୟ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପୁଣି ଆମ ଆଡ଼େ ନ ଆସୁ, ଏଇଟା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ଅଛି, କିନ୍ତୁ ନିରପେକ୍ଷ ନାହିଁ ମଧ୍ୟ। ଯେହେତୁ ପାକିସ୍ତାନ ସହିତ ଯୁଦ୍ଧ ବେଳେ ଆମ ସହିତ ଇସ୍ରାଏଲ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଥିଲେ, ଆମେ ସେଇ ହିସାବରେ ବର୍ତ୍ତମାନ ଏଇ ଯେଉଁ ତାର ଯେଉଁ ଦୁଃଖ ସମୟରେ ଆମେ ତାଙ୍କ ପାଖରେ ଠିଆ ହେବା ଉଚିତ। କିନ୍ତୁ ଆମର ମୋଦି ବର୍ତ୍ତମାନ କାନାଡ଼ା ଯାଇଛନ୍ତି। କାନାଡ଼ା ଉପରେ ଅଲଗା ଟପିକ୍ ମୁଁ ଗୋଟେ ବନେଇବି ବୋଲି ଭାବିଛି। କେତେ ଦୂର ଆଦୃତ ଆପଣମାନେ କରିବେ ନ କରିବେ, ସେ କଥା ମୁଁ ଜାଣିନି। କିନ୍ତୁ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ ଉପରେ ଯଦି ଚାଲେ, ତାହେଲେ ତା ଉପରେ ଗୋଟେ ଛୋଟିଆ ଭିଡ଼ିଓ କରି ମୁଁ ଛାଡ଼ିବି, ଆପଣଙ୍କ ମତାମତ ଚାହିଁବି। ହଉ, ଆମେ ଫେରି ଆସିବା ମୁଖ୍ୟ ପ୍ରସଙ୍ଗକୁ। ତାପରେ ଇଏ ଗଲା ପାକିସ୍ତାନ କଥା। କିନ୍ତୁ ତାପରେ ପାକିସ୍ତାନର ମୁନିର ବର୍ତ୍ତମାନ ଅଛନ୍ତି ଆମେରିକାରେ, ସେ ପର୍ଯ୍ୟନ୍ତ ଫେରି ପାରିନାହାନ୍ତି। ସେଠି ମୁନିର କହୁଛନ୍ତି, ତେଲ ମାରୁଛନ୍ତି ଆମେରିକାକୁ। ଏପଟେ ତାଙ୍କର ରାଜନୈତିକ ଲୋକମାନେ ସେମାନେ କହୁଛନ୍ତି, ଆମେ ବୋମା ମାରିକିରି ଉଡ଼େଇଦେବୁ ଇସ୍ରାଏଲକୁ। ଇଏ ଗୋଟେ ପ୍ରକାରର ବିଚିତ୍ର ପରିସ୍ଥିତି। ତାପରେ ଇରାନର ସମସ୍ତ ବଡ଼ ବଡ଼ ଜାଗା, ମାନେ ଇଲେକ୍ଟ୍ରିକ୍ ଉର୍ଜା ଯେଉଁଠୁ ସେମାନେ ଶକ୍ତି ଆହରଣ କରୁଛନ୍ତି, ସେସବୁ ଜାଗାକୁ ଉଡ଼େଇ ଦେବାକୁ ଚାଲିଛି ଇସ୍ରାଏଲ। ତେଲ ଡିପୋ ଗୁଡ଼ାକୁ ସବୁ ନଷ୍ଟ କରିଦେଉଛି, ବନ୍ଦର ଗୁଡ଼ାକୁ ସବୁ ନଷ୍ଟ କରିଦେଉଛି। ତାପରେ ବର୍ତ୍ତମାନ କାଲିର ଆଉ ଗୋଟେ ଖବର ଯେ ଇରାନର ଯେଉଁ ଅଛି ଟେଲିଭିଜନ, ସରକାରୀ ଟେଲିଭିଜନ ସଂସ୍ଥା, ସେ ଦପ୍ତରକୁ ମଧ୍ୟ ଉଡ଼େଇ ଦିଆଯାଇଛି ଏବଂ ସମ୍ବାଦବାହିକା ଯେ ସମ୍ବାଦ ପଢ଼ୁଥିଲେ, ସେ ମଧ୍ୟ ଉଠିକିରି ପଳେଇ ଯାଇଛନ୍ତି। ଗୁଣ୍ଡ ପଡ଼ୁଥିବାର ଦୃଶ୍ୟ ମଧ୍ୟ ସେଠି ଦେଖାଯାଇଛି। ଇଏ ଗଲା ଏଠି। ତାପରେ ମୋର ଯାହା ଭାବନା, ଇରାନ ପୂର୍ଣ୍ଣ ମାତ୍ରାରେ ଡରିଯାଇଛି ଏବଂ ଡରିବାକୁ ବାଧ୍ୟ ହେବ। ସେ ଯଦି ଆଉ କିଛି ଇରାନ ଉପରେ, ଇସ୍ରାଏଲ ଉପରେ ଆଟାକ୍ କରେ, ତାହେଲେ ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବ ନିଜେ ଇରାନ। ତେଣୁକରି ସେ ଯଦି ଆଉ ଆଟାକ୍ ନ କରେ, ହୁଏତ ଇସ୍ରାଏଲ ତାର ଆଟାକ୍ କରିବାଟା ବନ୍ଦ କରିପାରେ। ଟ୍ରମ୍ପ ପୁଣି ତାଙ୍କୁ କହିଛନ୍ତି ଯେ ଆପଣ କଥାବାର୍ତ୍ତା କରିବାକୁ ରାଜି ହେଇଯାଆନ୍ତୁ ଏବଂ ତାପରେ ଆମେ ଆଲୋଚନା କରିବା। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିବ କଥାବାର୍ତ୍ତାରେ ଆଟମିକ୍ ପାୱାର ତ ହେବନି ହେବନି, ସେ ତାକୁ ବନ୍ଦ କରିବେ, ଲୋକ ଲଗେଇବେ, ସେ ପଛ କଥା ଆସିବ। ବର୍ତ୍ତମାନ ତୁମେ ରିଜିମ୍ ଚେଞ୍ଜ ହେବ, ଶାସକ ବଦଳିବ ଏବଂ ତୁମକୁ ଆମେ ମାରିବୁନି, ୱେଲ୍ ପାସେଜ ଦେଇଦେବୁ, ଆପଣ କୁଆଡ଼େ ଯାଆନ୍ତୁ, ଏ ପରିତ୍ୟାଗ କରନ୍ତୁ ଏ ରାଜନୀତି ଜିନିଷ, ଆପଣଙ୍କ ଦ୍ୱାରା ହେଇପାରିବ, ଆପଣଙ୍କ ଶାସନ ଗାଦିରେ ରହିପାରିବେନି। ଏଇଟା ହିଁ ଖୋମେନିକି ବଡ଼ ବାଧା ଦେବ। ତେଣୁକରି ସେ ଟିକେ ଦୋଦୁଲ୍ୟମାନ ଅବସ୍ଥାରେ କ'ଣ କରିବେ ବୋଲି ଠିକ୍ କରିପାରୁନାହାନ୍ତି। ପାଖରେ ପୁଅ, ଫ୍ୟାମିଲି ସବୁ ଅଣ୍ଡରଗ୍ରାଉଣ୍ଡରେ ଅଛନ୍ତି, ତେଣୁକରି ଏବଂ ବାହାରର ଦୃଶ୍ୟ ଖବର ସେ ପାଉଛନ୍ତି। କିନ୍ତୁ ଏଇଟା ବଡ଼ ତାଙ୍କ ପ୍ରତି ଗୋଟେ ଲଜ୍ଜାଜନକ ପରିସ୍ଥିତି ଏବଂ ସମ୍ପୂର୍ଣ୍ଣ ଇରାନର ଦେଶବାସୀ ମଧ୍ୟ ଅଧା ମାତ୍ରାରେ ଲଜ୍ଜିତ ଏବଂ ମାସୁଦ ସେଠି ପୂର୍ଣ୍ଣ ମାତ୍ରାରେ ସକ୍ରିୟ। ଏୟାର ସ୍ପେସ୍ ପୂର୍ଣ୍ଣ ମାତ୍ରାରେ ଇସ୍ରାଏଲ କଣ୍ଟ୍ରୋଲରେ। ବର୍ତ୍ତମାନ 30ରୁ 33% ଯେଉଁ ଲଞ୍ଚର ଅଛି, ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚର, ତାକୁ ନଷ୍ଟ କରିଦିଆଯାଇଛି। ଆଜି ପୁଣି କ'ଣ ଆରମ୍ଭ ହେବ, ତାକୁ ଟିକେ ଦେଖିଲେ ଜଣାପଡ଼ିବ। ଆଜିର କଥା ମୁଁ ଆସନ୍ତାକାଲି ଆପଣମାନଙ୍କୁ କହିବି। ବର୍ତ୍ତମାନ ସୁଦ୍ଧା ଏତିକି ଭାବନ୍ତୁ ଯେ ଇରାନ ବର୍ତ୍ତମାନ ପଛୁଆ ହେଇଯାଇଛି, ଗୋଡ଼ ପଛକୁ ଫିରେଇଛି ବା ସ୍ଥିର ହେବାକୁ ଚେଷ୍ଟା କରୁଛି ବା ସରେଣ୍ଡର ପରିକା କଣ୍ଡିସନ୍। ଇସ୍ରାଏଲ ବହୁତ ଆଗେଇକିରି ଅଛି। ଏହା ହେଉଛି ଚତୁର୍ଥ ଦିବସର ଯୁଦ୍ଧର କାହାଣୀ ଏବଂ କିଏ କେତେ ମାରିଛି, କ'ଣ କରିଛି, ଇଏ ତ ଅଲଗା କଥା। ଏସବୁ ଶୁଣିଲେ ବି ଅସମର୍ଥିତ ଲାଗୁଛି। କିନ୍ତୁ ଯେତେ ପ୍ରକାର ନ୍ୟୁଜ୍ ସବୁ ଖବରରୁ ଆସୁଛି, ଏଥିରୁ ଷ୍ଟିଲ୍ ଜଣାପଡ଼ୁଛି ଯେ ଇସ୍ରାଏଲ ଆଗରେ ଅଛି।
ଇରାନ ପଛେଇ ଯାଇଛି। ଚତୁର୍ଥ ଦିନର ଯୁଦ୍ଧ ଶେଷ ହେଇଛି, ପଞ୍ଚମ ଦିନରେ ପ୍ରବେଶ କରିଛି। ପଞ୍ଚମ ଦିନର ଖବର କାଲି ମୁଁ ପୁଣି ଆପଣଙ୍କୁ ଜଣେଇବି। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ଡିସଲାଇକ୍, ଆପଣଙ୍କର କମେଣ୍ଟ ମୁଁ ଚାହୁଁଛି। ନମସ୍କାର।